ହ୍ୟାଲୋ, ହାଇ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଦ୍ୱିତୀୟ ଓ ତୃତୀୟ ଶ୍ରେଣୀର ଏଫ୍ଏଲ୍ଏନ୍ ନୋଟ୍, ଯେଉଁଟାକି 19/7/24 ଶୁକ୍ରବାରର। ପ୍ରଥମେ ଦ୍ୱିତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 15, ହସ ଖୁସି ଓଡ଼ିଆ କ୍ରିକେଟ ଖେଳ। ସ୍କ ଯୁକ୍ତାକ୍ଷର ଚିହ୍ନଟ, Yellow code OD 212। Learning outcome: ପିଲାମାନେ ସ୍କ ଯୁକ୍ତାକ୍ଷର ଚିହ୍ନିବେ, ପଢ଼ିବେ ଆଉ ଲେଖିବେ। ଟିଏଲ୍ଏମ୍ ହେଲା ଚିତ୍ର। ଲର୍ଣ୍ଣିଂ ଆକ୍ଟିଭିଟି: ଶିକ୍ଷକ ପିଲାମାନଙ୍କୁ ସ୍କ ଯୁକ୍ତାକ୍ଷର ଚିହ୍ନାଇବେ। ଦ୍ୱିତୀୟ ପିରିୟଡ଼, ଓଡ଼ିଆ କାର୍ଯ୍ୟପୁସ୍ତିକା, 11ଟା 15ରୁ 12ଟା, ପାଠ 27, କାର୍ଯ୍ୟଫର୍ଦ୍ଦ ପୂରଣ। OD 215 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତୃତୀୟ ପିରିୟଡ଼, 12ଟାରୁ 12ଟା 40, ଗଣିତ ଖେଳ, ସାନ ବଡ଼ ସଂଖ୍ୟା ଚିହ୍ନିବା। ସାନ ବଡ଼ ସଂଖ୍ୟା ଚିହ୍ନଟ, M203 ହେଲା ୟେଲୋ କୋଡ଼୍। ପିଲାମାନେ ଦୁଇଟି ସଂଖ୍ୟାର ଅଙ୍କଗୁଡ଼ିକୁ ତୁଳନା କରି ସାନ ବଡ଼ ସଂଖ୍ୟା ଚିହ୍ନିବେ। ସଂଖ୍ୟା କାର୍ଡ଼ ହେଲା ଟିଏଲ୍ଏମ୍। ଶିକ୍ଷକ ଏକ ଅଙ୍କ ଓ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କଗୁଡ଼ିକୁ ତୁଳନା କରି ସାନ ବଡ଼ ସଂଖ୍ୟାର ଧାରଣା ଦେବେ। ଚତୁର୍ଥ ପିରିୟଡ଼, ଗଣିତ କାର୍ଯ୍ୟପୁସ୍ତିକା, 12ଟା 40ରୁ 1:20, ସପ୍ତାହ 8, ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ। M203 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାରେ ଗଣିତର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତାପରେ ଆସିଲା ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ହସ ଖୁସି ପରିବେଶ। ଟପିକ୍ ହେଲା କ୍ରିକେଟ ଖେଳ। ଶବ୍ଦ ପଠନ ଆଉ ଲିଖନ ହେଲା ସ୍ପେସିଫିକ୍ ଅବଜେକ୍ଟିଭ। OD 215 ହେଲା ୟେଲୋ କୋଡ଼୍। ପିଲାମାନେ ସ୍କ ଯୁକ୍ତାକ୍ଷର ଥିବା ଶବ୍ଦ ପଢ଼ିବେ ଆଉ ଲେଖିବେ। ଶ୍ରୁତ ଲିଖନ ଫର୍ଦ୍ଦ ହେଲା ଟିଏଲ୍ଏମ୍। ଶିକ୍ଷକ ସ୍କ ଯୁକ୍ତାକ୍ଷର ଥିବା ଶବ୍ଦ ପିଲାମାନଙ୍କୁ ଶ୍ରୁତ ଲିଖନ ଡାକିବେ। ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ଗଳ୍ପ କାର୍ଡ଼, ବଡ଼ ବେଲୁନ ହେଲା ଟପିକ୍, ମୌଖିକ ଭାଷାର ବିକାଶ। OD 210 ହେଲା ୟେଲୋ କୋଡ଼୍। ପିଲାମାନେ ଗପ ପଢ଼ି ସାରାଂଶ ନିଜ ଭାଷାରେ କହିବେ। ଗଳ୍ପ କାର୍ଡ଼ ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ ଗଳ୍ପର ସାରାଂଶ ନିଜ ଭାଷାରେ କହିବା ପାଇଁ କହିବେ। ସପ୍ତମ ପିରିୟଡ଼, 3ଟା 20ରୁ 4ଟା, କର୍ମାନୁଭିତ୍ତିକ ଶିକ୍ଷା, ଖେଳନା ତିଆରି କରିବା। କାଗଜରେ ଖେଳନା ତିଆରି କରିବେ। ପିଲାମାନେ ଖବରକାଗଜରେ ବିଭିନ୍ନ ପ୍ରକାର ଖେଳନା ତିଆରି କରିବେ। ଖବରକାଗଜ ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ ଖବରକାଗଜରେ ବିଭିନ୍ନ ପ୍ରକାର ଖେଳନା ତିଆରି କରିବା ଶିଖାଇବେ। ତ ଇଏ ଥିଲା ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍। ଏବେ ଦେଖିବା ତୃତୀୟ ଶ୍ରେଣୀ। ତୃତୀୟ ଶ୍ରେଣୀ, ପ୍ରଥମ ପିରିୟଡ଼, 10ଟା 30ରୁ 11ଟା 15, ଆମ ଭାଷା ଆମ ସାହିତ୍ୟ। ଟପିକ୍ ହେଲା କହିବା ଆଗରୁ କରିବା। ସ୍ପେସିଫିକ୍ ଅବଜେକ୍ଟିଭ ଅଭ୍ୟାସ କାର୍ଯ୍ୟ, ୟେଲୋ କୋଡ଼୍ OD 303। ପିଲାମାନେ ଅଭ୍ୟାସ କାର୍ଯ୍ୟର 11 ଓ 12 ନମ୍ବର ପ୍ରଶ୍ନର ଉତ୍ତର ଲେଖିବେ। ବହି ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ ଅଭ୍ୟାସ ପ୍ରଶ୍ନର ଉତ୍ତର ଲେଖିବାକୁ କହିବେ। ଦ୍ୱିତୀୟ ପିରିୟଡ଼, 11ଟା 15ରୁ 12ଟା, ଓଡ଼ିଆ କାର୍ଯ୍ୟପୁସ୍ତିକା, ପାଠ 27, କାର୍ଯ୍ୟଫର୍ଦ୍ଦ ପୂରଣ। OD 306 ହେଲା ୟେଲୋ କୋଡ଼୍। ପିଲାମାନେ କାର୍ଯ୍ୟପୁସ୍ତିକାରେ ଥିବା ଶବ୍ଦ ଓ ବାକ୍ୟ ପଢ଼ିବେ ଆଉ ଲେଖିବେ। କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବାକୁ କହିବେ। ତୃତୀୟ ପିରିୟଡ଼, 12ଟାରୁ 12ଟା 40, ଗଣିତ ମଜା, ଯୋଡ଼ ଆଉ ବେଜୋଡ଼ ସଂଖ୍ୟା ଚିହ୍ନିବା, ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟା। M302 ହେଲା ୟେଲୋ କୋଡ଼୍। ପିଲାମାନେ ବହିରେ ଥିବା ଚିତ୍ର ଗଣି ଚିତ୍ର ସଂଖ୍ୟାକୁ ଡାହାଣ ପାଖ ଖାଲି ଘରେ ଲେଖିବେ। ବହି ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ ଚିତ୍ର ଗଣି ସଂଖ୍ୟା ଲେଖିବାକୁ କହିବେ। ଚତୁର୍ଥ ପିରିୟଡ଼, 12ଟା 40ରୁ 1:20, ଗଣିତ କାର୍ଯ୍ୟପୁସ୍ତିକା, ସପ୍ତାହ 7, ଦିବସ 3ର କାର୍ଯ୍ୟଫର୍ଦ୍ଦ ପୂରଣ। M302 ହେଲା ୟେଲୋ କୋଡ଼୍। ପିଲାମାନେ ଗଣିତ କାର୍ଯ୍ୟପୁସ୍ତିକାରେ ଥିବା ଗଣିତର ସମାଧାନ କରିବେ। କାର୍ଯ୍ୟପୁସ୍ତିକା ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ ପୂରଣ କରିବା ପାଇଁ କହିବେ। ପଞ୍ଚମ ପିରିୟଡ଼, 2ଟାରୁ 2ଟା 40, ଜଣା ଅଜଣା, କେଉଁଠି କ'ଣ ହୁଏ, ଦମକଳ କେନ୍ଦ୍ର ହେଲା ସ୍ପେସିଫିକ୍ ଅବଜେକ୍ଟିଭ। E304 ହେଲା ୟେଲୋ କୋଡ଼୍। ପିଲାମାନେ ଦମକଳର କାର୍ଯ୍ୟଗୁଡ଼ିକ ବିଷୟରେ ଜାଣିବେ। ଚିତ୍ର ହେଲା ଟିଏଲ୍ଏମ୍। ଶିକ୍ଷକ ପିଲାମାନଙ୍କୁ ଦମକଳର କାର୍ଯ୍ୟଗୁଡ଼ିକ ବିଷୟରେ କହିବେ। ଷଷ୍ଠ ପିରିୟଡ଼, 2ଟା 40ରୁ 3ଟା 20, ମାଇ ଇଂଲିଶ ବୁକ୍। ଟପିକ୍ ହେଲା ସ୍କୁଲ, ଭିଏମ୍ଡିଟି ଲିସନିଂ ଏଗୁଡ଼ା ସବୁ ସ୍ପେସିଫିକ୍ ଅବଜେକ୍ଟିଭ। EN 307 ହେଲା yellow code. The students will do some brainstorming activities. Book ହେଲା TLM. The teacher will does some brainstorming activities by the students. ସପ୍ତମ ପିରିୟଡ଼, 3ଟା 20ରୁ 4ଟା, ଗଳ୍ପ କାର୍ଡ଼, ଗୁଡ଼ି ଓ ଛେଳି ହେଲା ଟପିକ୍। ମାର୍ଗଦର୍ଶୀ ପଠନ, ସ୍ୱାଧୀନ ପଠନ ହେଲା ସ୍ପେସିଫିକ୍ ଅବଜେକ୍ଟିଭ।
OD303 ହେଲା ୟେଲୋ କୋଡ଼୍। ପିଲାମାନେ ଗଳ୍ପ କାର୍ଡ଼ରେ ଥିବା ଗଳ୍ପକୁ ପଢ଼ିବେ ଆଉ ଗଳ୍ପର ସାରାଂଶ କହିବେ। ଗଳ୍ପ କାର୍ଡ଼ ହେଲା TLM। ଶିକ୍ଷକ ଗଳ୍ପ କାର୍ଡ଼ରେ ଥିବା ଗଳ୍ପକୁ ପଢ଼ିବା ପାଇଁ କହିବେ। ଇଏ ଥିଲା ତୃତୀୟ ଶ୍ରେଣୀର ଲେସନ୍ ନୋଟ୍। ଏଇଟା ହେଲା ଦ୍ୱିତୀୟ ଆଉ ତୃତୀୟ ଶ୍ରେଣୀର ଲେସନ୍ ନୋଟ୍।